ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, କାର୍ତ୍ତିକ ମାସ ସୋମବାରରେ ଆମେ ଘରେ କିପରି ପୂଜା କରିପାରିବା, ଆଉ ଘରେ ଆମେ ସୋମବାରରେ ପୂଜା କଲେ କ'ଣ କ'ଣ ଫଳ ମିଳେ ଆଉ କଲେ କ'ଣ ଭଲ, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଓ କାର୍ତ୍ତିକ ମାସରେ କେଉଁ ନିୟମ ପାଳନ କରାଯାଏ ଆଉ କ'ଣ କ'ଣ ବିଧି ରହିଛି, ମୁଁ ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। କାର୍ତ୍ତିକ ମାସକୁ ଶାସ୍ତ୍ରରେ ପୁଣ୍ୟ ମାସ ବୋଲି କୁହାଯାଇଥାଏ। ମାନ୍ୟତା ଅଛି କି କିମ୍ବା କେହି କେହି ଏହାକୁ ଏକାଦଶୀ ଦିନଠାରୁ ହିଁ ଆରମ୍ଭ କରିଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୁରା ଏକ ମାସ କାଳ ଏହାକୁ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ବ୍ୟକ୍ତି ଧର୍ମ ମାସ କାର୍ତ୍ତିକରେ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ନଦୀରେ ଯାଇ ସ୍ନାନ କରିଥାନ୍ତି, ସେ ଭଗବାନ ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ପାଇଥାନ୍ତି। କାରଣ କାର୍ତ୍ତିକ ମାସରେ ବିଷ୍ଣୁଙ୍କୁ ବେଶୀ ପୂଜା କରାଯାଇଥାଏ। ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ। ବିଷ୍ଣୁ ପୁରାଣରେ କହିଛନ୍ତି ଯେ ତୁଳସୀ ତାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ କାର୍ତ୍ତିକ ସ୍ନାନ କରିସାରି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ କରି ତୁଳସୀଙ୍କୁ ପୂଜା କରାଯାଇଥାଏ। ଏଥିରେ ବ୍ୟକ୍ତିଙ୍କର ପାପ କ୍ଷୟ ହେବା ସହିତ ବହୁତ ପୁଣ୍ୟ ମଧ୍ୟ ଲାଭ ହୋଇଥାଏ। ଏହା ହେଉଛି କାର୍ତ୍ତିକ ସ୍ନାନର ବିଧି। ଆମ ଜୀବନରେ ଭଗବାନଙ୍କ ଆଶୀର୍ବାଦ ଲାଭ କରିବାରେ ବହୁତ ସାହାଯ୍ୟ ହୋଇଥାଏ। କାର୍ତ୍ତିକ ମାସରେ ବର୍ଷକ 12 ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ପବିତ୍ର ମାସ ବା ଧାର୍ମିକ ମାସ ବୋଲି ଜଣାଯାଇଥାଏ। ପ୍ରାତଃ କାଳରୁ ସ୍ନାନାଦି କାମ ସାରି ମନ୍ଦିର ଦର୍ଶନ ଓ କୀର୍ତ୍ତନରେ ସମୟ ବିତାଇ ପୁଣ୍ୟ ଅର୍ଜନ କରିଥାନ୍ତି। କୁମାର ପୂର୍ଣ୍ଣମୀ ପରଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। ଓଡ଼ିଶାର ଗାଁ ଗହଳ ଓ ସବୁ ଜାଗାରେ ଲୋକମାନେ ନିଷ୍ଠାର ସହିତ କାର୍ତ୍ତିକ ମାସର ପାଳନ କରିଥାନ୍ତି। ଏହି ମାସରେ ଆମିଷ ଖିଆଯାଏ ନାହିଁ। ମାସର ସବୁ ସୋମବାର ନିଷ୍ଠାର ସହିତ ମହାଦେବଙ୍କର ପୂଜା କରାଯାଇଥାଏ। ମହାଦେବଙ୍କୁ ଏହି ଦିନରେ, ଏହି କାର୍ତ୍ତିକ ସୋମବାରରେ ବହୁତ ଲୋକ ପୂଜା କରିଥାନ୍ତି, ଉପାସ କରିଥାନ୍ତି ଆଉ ବ୍ରତ ମଧ୍ୟ ପାଳନ କରିଥାନ୍ତି। କାର୍ତ୍ତିକ ମାସରେ କେତେକ ନିୟମ ପାଳନ କରାଯାଏ। ଭୂମିରେ ଶୋଇଥାନ୍ତି। ଏହାଦ୍ୱାରା ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ ବୋଲି କୁହାଯାଏ। ସାତ୍ୱିକ ଆହାର ଗ୍ରହଣ କରାଯାଏ। ଏହାଦ୍ୱାରା ମନ ଶାନ୍ତ ରୁହେ। ତେଲ ମଧ୍ୟ ଲଗାଯାଏ ନାହିଁ। ବିଶେଷ କରି ହବିଷ୍ୟାଳିମାନେ ବିନା ତେଲରେ ଗାଧୋଇଥାନ୍ତି। ଭଗବାନଙ୍କୁ ଦର୍ଶନ କଲା ପରେ ତୁଳସୀ ପୂଜା କରିବା ଓ ତୁଳସୀ ପତ୍ର ଖାଇବା, କାର୍ତ୍ତିକ ମାସରେ ତୁଳସୀ ପୂଜା କଲେ ପୁଣ୍ୟ ଫଳ ମିଳିଥାଏ। କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଦିନ ତୁଳସୀ ପୂଜା କରାଯାଏ। ଦୀପଦାନ ଏହି ମାସରେ ପୁଣ୍ୟ କାମ ଅଟେ। ଲୋକମାନେ ନଦୀ ପୋଖରୀରେ ଦୀପଦାନ କରିଥାନ୍ତି। କାର୍ତ୍ତିକ ମାସରେ ସୋମବାର ଭଗବାନ ଶିବଙ୍କୁ ଉପବାସ ଓ ଉପାସନା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନରେ ଭୋଳାନାଥଙ୍କୁ ପୂଜା କରିବା ଦ୍ୱାରା ବିପୁଳ ଧନ ମଧ୍ୟ ଆସିଥାଏ। ଯଦି ଆପଣ କାର୍ତ୍ତିକ ମାସରେ ସୋମବାରରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଭୋଳାନାଥଙ୍କୁ ପୂଜା କରନ୍ତୁ। ପୌରାଣିକ ବିଶ୍ୱାସ ଅନୁଯାୟୀ ସୋମବାର ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଅପାର ଶକ୍ତି ମିଳିଥାଏ। ଏହା ସହିତ ସମସ୍ତ ଇଚ୍ଛା ପୂରଣ ହୁଏ। ବିଶେଷ କରି କାର୍ତ୍ତିକ ମାସରେ ସୋମବାରରେ ଉପବାସ ବିଶେଷ ଗୁରୁତ୍ୱ ରହିଛି। ଶିବ ବ୍ରତ ପାଳନ କରିବା ଏହା ଏକ ଶୁଭ ଉତ୍ସବ ବୋଲି ମାନାଯାଏ। ବିଶ୍ୱାସ କରାଯାଏ ଯେ କାର୍ତ୍ତିକ ମାସ ସୋମବାରରେ ଶିବଙ୍କୁ ପୂଜା କରିବା ଦ୍ୱାରା ଶାରୀରିକ ଅସୁସ୍ଥତା, ପାରିବାରିକ କଳହ, ଅର୍ଥ ତିକ୍ତତା ଦୂର ହୋଇଥାଏ। ଏହା ବ୍ୟତୀତ ଝିଅମାନେ ପୂଜା ସେମାନଙ୍କୁ ଶିବଙ୍କ ପରି ବରଟିଏ ମିଳିଥାଏ ଏବଂ ବିବାହ କଲେ କୌଣସି ପ୍ରତିବନ୍ଧକ ରହେ ନାହିଁ। ସୋମବାର କାର୍ତ୍ତିକରେ ଶିବଙ୍କୁ ଏହିପରି ପୂଜା କରନ୍ତୁ। ସୋମବାର କାର୍ତ୍ତିକରେ ସ୍ନାନାଦି କାମ ସାରିବା ପରେ କୌଣସି ଶିବ ମନ୍ଦିର ଯାଆନ୍ତୁ କି ଘରେ ପୂଜା କରନ୍ତୁ। ଘରେ ଠାକୁର ଯଦି ଆପଣଙ୍କ ପାଖରେ ଶିବଲିଙ୍ଗ ଅଛନ୍ତି, ତାହେଲେ ଶିବଲିଙ୍ଗକୁ ପୂଜା କରନ୍ତୁ। ନହେଲେ ଆପଣଙ୍କ ପାଖରେ ଯଦି ଏହିପରି ଶିବଙ୍କର କୌଣସି ଫଟୋ ଅଛି, ତାହେଲେ ଆପଣ ଏହିପରି ଭାବରେ ଫଟୋ ପୂଜା କରିପାରିବେ। ମୋ ପାଖରେ ଏଠି ଆଖଣ୍ଡଳମଣିଙ୍କ ଫଟୋ ଅଛି। ମୁଁ ପ୍ରଥମେ ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ କରେଇଲି। ପଞ୍ଚାମୃତରେ ସ୍ନାନ କରେଇ ସାରିବା ପରେ ମୁଁ ତାଙ୍କୁ ଚନ୍ଦନ ଲଗେଇଦେଲି। ତାପରେ ଅଗୁରୁ ଟିକେ ଲଗେଇ, ଅଗୁରୁ ଲଗେଇ ଦେଇ ସାରିଲା ପରେ ମୁଁ ଠାକୁରଙ୍କୁ ଏଇଠି ଚନ୍ଦନ ଲଗେଇ ଦେଉଛି। ଚନ୍ଦନ ଲଗେଇ ସାରିଲା ପରେ ମୁଁ ଏଠି ଫଟୋରେ ଯେଉଁଠି ବି ଠାକୁରଙ୍କର ଫଟୋ ଅଛି ସବୁ, ସେକୁ ସବୁ ବି ଚନ୍ଦନ ଲଗେଇ ଦେଉଛି। ଆଉ ଏବେ ମୁଁ ଠାକୁରଙ୍କୁ ଟିକେ ଅଗୁରୁ ନେଇକି ଠାକୁରଙ୍କ ପାଖରେ ଲଗେଇଦେବି ଠାକୁରଙ୍କ ଫଟୋରେ। ଆପଣ ଯଦି ଶିବଲିଙ୍ଗ ପୂଜା କରୁଥିବେ, ତାହେଲେ ଆପଣ ଗଙ୍ଗା ଜଳରେ ବି ଆପଣ ତାଙ୍କୁ ଗାଧେଇ ଦେଇପାରିବେ ଅଗୁରୁ ପକେଇକି। ଏଠି ମୁଁ ତାଙ୍କ ପୋଷାକ ହିସାବରେ ଗୋଟେ ରକ୍ଷା ସୂତ ରଖିଲି ଆଉ ମୁଁ ଫୁଲମାଳ ଗୋଟେ ଠାକୁରଙ୍କୁ ଦେଲି। ଆପଣ ଯଦି ଦୁଦୁରା ଫୁଲ ପାଇବେ ତ ଶିବଙ୍କୁ ବହୁତ ପସନ୍ଦ, ତ ଆପଣ ଦେଇପାରିବେ। ମୋ ପାଖରେ ଯେଉଁ ଫୁଲ ମୁଁ ପାଇଲି, ମୁଁ ସେଇ ଫୁଲ ଏଇ ଠାକୁରଙ୍କୁ ଦେଇଛି। ଏପରି ଭାବରେ ସୋମବାରରେ ଆପଣ ପୂଜା କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ ଓ ଆପଣଙ୍କୁ କାର୍ତ୍ତିକ ମାସ ସୋମବାରର ପୁଣ୍ୟ ମଧ୍ୟ ମିଳିବ। ତାପରେ ଆପଣ ଯାହା ବି ଦୀପ, ଧୂପ, ଝୁଣା ଲଗେଇବେ ଆଉ ଯାହା ଭୋଗ ଦେବା କଥା ଠାକୁରଙ୍କୁ ଭୋଗ ଚଢ଼େଇବେ। ମୁଁ ଏଠି କଦଳୀ ନଡ଼ିଆ ବାଡ଼େଇଛି ଆଉ କଦଳୀ ରଖିଛି ଭୋଗ ଲଗେଇବା ଲାଗି। ନଡ଼ିଆ କଦଳୀ ସବୁ ଭୋଗ ଲଗେଇବି। ନଡ଼ିଆ କଦଳୀ ଭୋଗ ଲଗେଇ ସାରିଲା ପରେ ଆପଣ ଯାହା ବି ସେଦିନ ଉପାସ କରିଥିବେ, ଆପଣ ଚାହିଁଲେ ଅରୁଆ ଖାଇକି ବି ରହିପାରିବେ, କାହିଁକିନା ସେଦିନ ବିନା ପିଆଜ ରସୁଣରେ ସାଧାରେ ତିଆରି କରିକି ଲୋକମାନେ ଖାଇଥାନ୍ତି କାର୍ତ୍ତିକ ମାସ ସୋମବାର, ଶ୍ରାବଣ ମାସ ସୋମବାର ସବୁଥିରେ। ଆଉ ଆପଣଙ୍କର ଯଦି ପାଖରେ ମନ୍ଦିର ଖୋଲା ଥିବ, ତ ଆପଣ ଚାହିଁଲେ ମନ୍ଦିରରେ ଯାଇକି ବି ଠାକୁରଙ୍କ ଉପରେ ପାଣି ଢାଳି ପାରିବେ ଆଉ ପୂଜା କରିପାରିବେ। ଆଉ ଏହିପରି ଭାବରେ ଆମର ପୂଜା କରିବା ଦ୍ୱାରା ବହୁତ ହି ମନକୁ ବି ଶାନ୍ତି ଆସେ ଆଉ ଖୁସି ବି ଲାଗେ। ଆଉ ଏହି ମାସଟି ଧାର୍ମିକ ମାସ ହେଇଥିବାରୁ ଆମେ ଯେତେ ପୂଜା ପାଠ କରିପାରିବା ସେତେ ହିଁ ଭଲ। ଆଉ ଘରେ ପୂଜା ପାଠ କରିବା ଦ୍ୱାରା ଆମ ଘରର ପରିବେଶ ବି ବହୁତ ହି ଭଲ ରହେ। ସେଇ ଯୋଗୁଁ ଆପଣମାନେ ଚାହିଁଲେ ଘରେ ବି ଠାକୁରଙ୍କୁ ପୂଜା କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଠାକୁରଙ୍କର ଭୋଗ ଲଗେଇଦେଲି ଆଉ ଦୀପ, ଧୂପ ସବୁ, ଝୁଣା ସବୁ ଲଗେଇ ଦେଇ ମୁଁ ଠାକୁରଙ୍କୁ ପୂଜା କରିନେଲି। ମାନେ ଚାହିଁଲେ ଏହିପରି ଭାବରେ କାର୍ତ୍ତିକ ମାସରେ ଘରେ ସୋମବାରରେ ପୂଜା କରିପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଥିବ ୟା କିଛି ବି ଶିଖିଥିବେ, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣ ନୂଆ ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଆପଣଙ୍କ ସାଙ୍ଗସାଥି, ଫେସବୁକ୍, ଟ୍ୱିଟରରେ ଆପଣ ସେୟାର କରିପାରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।